ଆମ ସୁରକ୍ଷା ଆମର ଦାବି। ଆରେ, ଆମ ସୁରକ୍ଷା ଆମର ଦାବି। ଆରେ, ଅନଲାଇନ ପରୀକ୍ଷା ଆମ ସୁରକ୍ଷା ଆମର ଦାବି। ଆମର ଦାବି।
ବିଜେବି କଲେଜ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆଜି କଲେଜ ଗେଟ୍ ଆଗରେ ପରୀକ୍ଷାକୁ ନେଇ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ସମୟରେ ଅନଲାଇନରେ ପାଠ ପଢ଼ାଯାଇଥିବା ବେଳେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଆଗକୁ ତୃତୀୟ ଲହରର ଭୟ ରହିଥିବାରୁ ଅଫ୍ଲାଇନରେ ପରୀକ୍ଷା ନ କରିବାକୁ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏପରିକି ଅନେକ ଛାତ୍ରଛାତ୍ରୀ ଡବଲ ଡୋଜ୍ ଟିକା ନେଇଥିବା ବେଳେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ କିମ୍ବା ଅନଲାଇନରେ ପରୀକ୍ଷା ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀ।
ଦାବି ରହିଛି ସାର୍, ଆମେ ୱାନ୍ ଇୟର୍ ହେଲାଣି କୋର୍ସ କଲାଣୁ। ୱାନ୍ ଇୟର୍ ଭିତରେ ଆମର 2 ମାସ ମାତ୍ର ଅଫ୍ଲାଇନ୍ କ୍ଲାସ୍ ହେଇଥିଲା, ଆଉ ବାକି ସବୁ ଅନଲାଇନ୍ ମୋଡ଼୍ରେ ହେଇଛି। ତାପରେ ଯେଉଁ 2 ମାସ କ୍ଲାସ୍ ହେଇଥିଲା, ତା ପାଇଁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା। ଆମକୁ କୁହାହେଇଥିଲା କି ତୁମର ଆଗକୁ କୋଭିଡ଼ ସିଚୁଏସନ୍ ବହୁତ ଖରାପ ଅଛି, ତୁମର ନେକ୍ସଟ ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ, ତୁମର ସେଇଟା ଇଣ୍ଟରନାଲ୍ ମାର୍କ ବେସିସ୍ରେ ତୁମ ସେମିଷ୍ଟାର ପ୍ରମୋଟ୍ କରାଯିବ। ସେମିତି ହେଲାନି। ଆମର 5 ମାସ ହେଲା ଅନଲାଇନ୍ କ୍ଲାସ୍ ଚାଲିଛି, ବଟ୍ ଏକ୍ଜାମ୍ କରୁନାହାନ୍ତି। ୱାନ୍ ଇୟର୍ କଟିଗଲାଣି, ଆମର ଗୋଟେ ବି ସେମିଷ୍ଟାର ହେଇନି। ମାନେ ନୂଆ ପିଲା ଆଡ଼ମିସନ୍ ନେଲେଣି, କିନ୍ତୁ ଆମର ଗୋଟେ ବି ସେମିଷ୍ଟାର ଆମେ ଏପର୍ଯ୍ୟନ୍ତ ଦେଇନୁ। ତ ଆମର ଦାବି କି ଆମେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକୁ ଚାହୁଁଛୁ। ଆଉ ଏବେ ଯେତେ ବି ପିଲା ଅଛନ୍ତି ଆମର, ସମସ୍ତେ ଫୁଲି ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତାପରେ କୋଭିଡ଼ ପାଇଁ ଆମର ଏବେ ଫିଜିକାଲ୍ କ୍ଲାସ୍ 2 ଦିନ ହେଲା ଆରମ୍ଭ ହେଇଛି, ମାତ୍ର 4 ଜଣ 5 ଜଣ ଆଟେଣ୍ଡ କରୁଛନ୍ତି ଫିଜିକାଲ୍ କ୍ଲାସ୍। ତ ଆମେ ଚାହୁଁଛୁ ଅନଲାଇନ୍ ମୋଡ଼ ଆମର ଏକ୍ଜାମ୍ ଅନଲାଇନ୍ ମୋଡ଼ ହେଉ। ଯଦି ନ ହୁଏ, ଆମେ କାଲି ପ୍ରିନ୍ସିପାଲଙ୍କୁ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଆମର ଯିଏ ଅଛନ୍ତି କଣ୍ଟ୍ରୋଲର ଅଛନ୍ତି ଏକ୍ଜାମିନେସନ୍, ତାଙ୍କୁ ଦେଇଥିଲୁ। ସେ କିଛି ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆଜି ୱିଥ୍ ପରମିସନ୍, ସାର୍ଙ୍କର ପରମିସନ୍ ଆଣିକି ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି ଆଜି ଆମ ଦାବି ନ ପୂରଣ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଆମେ ଇଏ ଅରୁଣ ସାହୁଙ୍କ ଇଏ ବାସଭବନ ଘେରାଉ କରିବୁ।
ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହଉ, କାହିଁକିନା ଆମର ଅଫଲାଇନ୍ରେ ଏକ୍ଜାମ୍ କ୍ଲାସ୍ ବି ହେଇନି। 2 ମନ୍ଥସ୍ ଜମା କ୍ଲାସ୍ ହେଇଛି। ଆମେ ଅନଲାଇନ୍ ଷ୍ଟାର୍ଟିଂରୁ ହିଁ ଆଡ଼ମିସନ୍ କରିବା ପରେ ହିଁ ଆମେ ଅନଲାଇନ୍ କ୍ଲାସ୍ କରିଛୁ। ତ ଆମର କ୍ଲାସ୍ ବି ହେଇନି, ଅନଲାଇନ୍ ଏକ୍ଜାମ୍ ମାନେ ଅନଲାଇନ୍ରେ କ୍ଲାସ୍ ବି ହେଇଛି ବହୁତ, ଅଫଲାଇନ୍ ହେଇନି। ତ କୋର୍ସ ବି ଆମେ ଭଲସେ ବୁଝିନୁ କି ବହୁତ ପିଲା ଅଛନ୍ତି ଏମିତିକି ଅନଲାଇନ୍ରେ କିଏ ପାଠ ପଢ଼ୁଛି ତା ଠିକ୍ ଠିକଣା ନାହିଁ, କିଏ ଶୋଇପଡ଼ୁଛି। ବହୁତ ପିଲା ଅଛନ୍ତି କି ଏମିତିକି କୋର୍ସ ବି ଭଲସେ ବୁଝିନାହାନ୍ତି କି କ'ଣ ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ କରନ୍ତୁ, କାହିଁକିନା ବହୁତ ପିଲା ଭ୍ୟାକ୍ସିନ୍ ନେଇନାହାନ୍ତି। ତ ବହୁତ ପିଲାଙ୍କର ଲାଇଫ୍ ଇଏରେ ଅଛି, ତ ରିସ୍କରେ ଅଛି। ତ ସେଥିପାଇଁ ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ ବୋଲି। ଆଗାମୀ ଆମେ ଏବେ କଲେଜ ସାମ୍ନାରେ ଷ୍ଟ୍ରାଇକ୍ କରୁଛୁ ଆଜ୍ଞା। ଯଦି ଆମ କଥା ନ ଶୁଣାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଖ୍ୟ ଦାବି ଆମର ରହିଛି ଯେ ଆମର ଦେଢ଼ ମାସ କ୍ଲାସ୍ କଲେ, ଅଫ୍ଲାଇନ୍ କ୍ଲାସ୍ କଲେ, ଇଣ୍ଟରନାଲ୍ ଏକ୍ଜାମ୍ ହେଇଯାଇଥିଲା। ତାପରେ ଆମର ଅନଲାଇନ୍ କଲେ। ଯେହେତୁ ସେକେଣ୍ଡ ୱେଭ୍ ଆସିଲା, କାହା ଫ୍ୟାମିଲିରେ କେଉଁ ସିଚୁଏସନ୍, ଆମକୁ ପର୍ସନାଲ ଆମକୁ କୋଭିଡ଼ ହେଇଥିଲା। ତାପରେ ଅନଲାଇନ୍ କ୍ଲାସ୍ କଲେ, 5-6 ଜଣ ପିଲା ନେଇକି ଅନଲାଇନ୍ କ୍ଲାସ୍ କରିକି ଆପଣ ଏକ୍ଜାମ୍ କରିବେ କି? ତାହେଲେ ଆମେ ଅନଲାଇନ୍ ଏକ୍ଜାମ୍ ପାଇଁ ଦାବି କରୁଛୁ, କିନ୍ତୁ କଲେଜ କର୍ତ୍ତୃପକ୍ଷ କାଲି ନାଇଁ ମେମୋରାଣ୍ଡମ୍ ଦେଲୁ, ସେ ସିଧାସଳଖ କହିଦେଉଛନ୍ତି ଆମେ ଅଫ୍ଲାଇନ୍ କରିବୁ। ଏଇଟା କ'ଣ ମନମୁଖୀ ଶାସନ, ତାଲିବାନ ଶାସନ ଚଲାଉଛନ୍ତି ଏଠି? ଆଗାମୀ ଦିନରେ ଆମେ ହଙ୍ଗର ଷ୍ଟ୍ରାଇକ୍ ଏଇଠି ବସିବୁ। ଆମର ଯଦି କିଛି ହୁଏ, କଲେଜ କର୍ତ୍ତୃପକ୍ଷ ଦାୟୀ ରହିବ। ଏଇଟା ଆମେ ଆଜି ଜଣେଇ ଦେଉଛୁ। ଅଫ୍ଲାଇନ୍ କହିଛନ୍ତି 1 ତାରିଖ ପ୍ରାକ୍ଟିକାଲ କରିବେ, ସେପ୍ଟେମ୍ବର 10-15ରେ ଆମର କରିବେ ଅଫ୍ଲାଇନ୍ କ୍ଲାସ୍, ଆମର ଏକ୍ଜାମ୍ କରିବେ ବୋଲି କହୁଛନ୍ତି। ଆମେ ପ୍ରିନ୍ସିପାଲକୁ ଦାବି ରଖୁଛୁ ଯେ ଆମର ଅନଲାଇନ୍, ଆମେ କହୁନୁ ଯେ ଆମେ ମାଗଣା ମାର୍କ ନେଇକି ଘରେ ବସିବୁ, ଆମେ କହୁଛୁ ପରୀକ୍ଷା ଦେବୁ, ଆମେ ଅନଲାଇନ୍ ମୋଡ଼ରେ ହିଁ ପରୀକ୍ଷା ଦେବୁ।